କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଦୀପାବଳିରେ ବଡ଼ ଉପହାର। ମୋଦି ସରକାର ବଢ଼ାଇଲେ ଡିଏ ଓ ଡିଆର୍। ଏହି ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଦୀପାବଳି ନିମନ୍ତେ 3% ଡିଏ ଓ ଡିଆର୍ ବଢ଼ାଇଛନ୍ତି ମୋଦି ସରକାର। ପୂର୍ବରୁ ଏହି ହାର 28% ଥିବାବେଳେ ଏବେ ଏହା ବଢ଼ି 31 ପ୍ରତିଶତରେ ପହଞ୍ଚିଛି। ତେବେ ନୂଆ ବୃଦ୍ଧି ହାର ଦ୍ୱାରା 47,14,000 କର୍ମଚାରୀ ଓ 68,62,000 ପେନ୍ସନଭୋଗୀ ଉପକୃତ ହେବେ। ପ୍ରତିବର୍ଷ ନୂଆ ପରିବର୍ଦ୍ଧିତ ମୂଲ୍ୟ ପାଇଁ 9488 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନିକଟରେ ସରକାର ଡିଏ 17 ପ୍ରତିଶତରୁ 28 ପ୍ରତିଶତକୁ ବୃଦ୍ଧି କରିଥିଲେ। ତେବେ ମହାମାରୀ କାରଣରୁ ସ୍ଥଗିତ ଥିବା ଡିଏ ଡିଆର୍ ଜୁଲାଇ 1ରୁ ଏହାକୁ ଲାଗୁ କରାଯିବ।
1 जुलाई 2021 से देय महंगाई भत्ता और जो पेंशनर्स है उनको महंगाई राहत में 3% की वृद्धि करते हुए इसे वर्तमान 28% से बढ़ाकर 31% किया गया है। केंद्र सरकार के कर्मचारियों को 47,14,000 केंद्र सरकार के कर्मचारियों को और 68,62,000 पेंशनर्स लाभान्वित होंगे। इस पर कुल खर्चा प्रतिवर्ष 9488.74 करोड़ रुपया आएगा।